ଟ୍ରାକ୍ଟରରେ ଧାନବସ୍ତା ରଖି ଧାରଣା। ସମ୍ବଲପୁରରେ ଟୋକନକୁ ନେଇ ଚାଷୀ ଅସନ୍ତୋଷ। ସମ୍ବଲପୁର ଜିଲ୍ଲାର ତିନିଟି ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ରେମେଡ ଏବଂ ସିନ୍ଦୁରପଙ୍କଠାରେ ଜାତୀୟ ରାଜପଥ ଏବଂ ଧମାଠାଠାରେ ରାସ୍ତାରୋକ କରିଛନ୍ତି ଶତାଧିକ ଚାଷୀ। ଜିଲ୍ଲାର 60,000 ଚାଷୀ ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କରିଥିବା ବେଳେ 19,000 ଚାଷୀଙ୍କର ଟୋକନ ଆସିନାହିଁ। ସେହିପରି ଅନେକ ଚାଷୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ଟୋକନ ଆସିନାହିଁ, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଧାନ ଧରି ସେମାନେ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଗୁଣମଣି, ବର୍ତ୍ତମାନ ସ୍ଥିତି କ'ଣ? କିଛି ପରିବର୍ତ୍ତନ? ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେଣି କି ନାହିଁ? କାରଣ ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶାର 6ଟି ମଣ୍ଡିରେ ଧାନ କିଣା ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁରରେ ବର୍ତ୍ତମାନ ଆଲୋଚନା ପାଇଁ ଅଧିକାରୀ ଆସିଥିଲେ, କିନ୍ତୁ ଆଲୋଚନା ସଫଳ ହେଲା ନାହିଁ।
ଆଚ୍ଛା,
ଚାଷୀଙ୍କର ଗୋଟିଏ ଜିଦ୍, ଟୋକନ ଦିଅ, କଥା ସରିଲା। ଏପର୍ଯ୍ୟନ୍ତ ଟୋକନ ମିଳିଲା ନାହିଁ। ଆପଣ ଦେଖୁଥିବେ ଯେ ଚାଷୀ ସଂଗଠନ ଏଠି ରାସ୍ତାରେ ଧାନ ଗାଡ଼ି ରଖିକିରି ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛି ଏବଂ ସକାଳ 11ଟାରୁ ଆପଣ ଦେଖୁଥିବେ ସମ୍ବଲପୁର ଜିଲ୍ଲାର ରେମେଡ, ଧମା ଏବଂ ସିନ୍ଦୁରପଙ୍କ ଏ ତମାମ ଜାଗାରେ ରାସ୍ତାରୋକ ହେଇଛି। ଯଦି କହିବେ ମୁମ୍ବାଇ କଲିକତା, ସମ୍ବଲପୁରରୁ ଝାରସୁଗୁଡ଼ା, ସମ୍ବଲପୁରରୁ ଦେବଗଡ଼, ସମ୍ବଲପୁରରୁ ସୋନପୁର, ସମ୍ବଲପୁରରୁ ବରଗଡ଼, ଏ ତମାମ ରାସ୍ତା ବର୍ତ୍ତମାନ ଅବରୋଧ ହେଇଛି। ଜିଲ୍ଲାର ଯେଉଁ ସଂଗଠନ ଦାୟିତ୍ୱରେ ଥିବା ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଚାଷୀ ନେତା ବ୍ୟୋମକେଶ ଠାକୁର ଆମ ସହିତ ଅଛନ୍ତି। ଆମେ ଦେଖୁଥିଲୁ ଯେ ବର୍ତ୍ତମାନ ଗୋଟେ ଅଭାବନୀୟ ପରିସ୍ଥିତି ହେଲାଣି ଧାନ ବିକ୍ରି ପାଇଁ। ୟା ପୂର୍ବରୁ ତ କଟନୀ ଛଟନୀକୁ ଚାଷୀ ତ ଭୁଲି ହିଁ ଗଲାଣି, କଟନୀ ଚଟନୀ ହେଉଛି, ଇଏ ଡବଲ ମାଡ଼ ଦେଖୁଛି ଚାଷୀ। ପ୍ରଥମେ ଧାନ ତ ବିକ୍ରି ହେଇଯାଉ, କଟନୀ ଚଟନୀ ପଛ କଥା। ଇଏ ଚିନ୍ତା ଭିତରେ ଲାଗୁଛି ଯେ ଏ ବର୍ଷ ଠିକଠାକ ସବୁ ଧାନ ଯିବ ଏବଂ ଆପଣ ପୁରା 3100 ପାଇବେ।
ଦେଖୁନ୍, ସରକାର ଯେନ୍ ନୀତି କଲେନ, ମାନେ ପହଲା ତ ଗତ ବର୍ଷ ରବିରେ ଟାର୍ଗେଟ ଲାଗି ଆମକୁ ଆନ୍ଦୋଳନ କରିବାକୁ ପଡୁଥିଲା। ଟାର୍ଗେଟ ଏବେ ଟୋକନ ଇସ୍ୟୁ ଗୋଟେ ନୂଆ ନୂଆ ଜିନିଷ ହେଲା ଟୋକନ, ମାନେ ସରକାର ଗୋଟେ ଚାଷୀକେ ଅଟକାବାକେ ଚାହୁଁଛେ। ଆଜି ଯେନ୍ ଆମେ ଆମର ଧାନ ସବୁ ଯେନ୍ ଅମଲ କରି ସାରିଛୁ, ଆମେ ଆଜି ବିକି ନାଇଁ ପାରୁ। ଆମେ ଯେନ୍ ଧାର ଉଧାର କରି ଲୋକମାନଙ୍କ ନାସୁ ଯାକେ ସମୟ ଦେଇକରି ଆଇଛୁ, ଚାଷୀର ଜୀବନ ରେଖା ଏଇଟା। 6 ମାସରେ ଆମେ 6 ମାସରେ ଗୋଟେ କଣ୍ଟ ଦେଇକରି ଆଇଥିସୁ, ଏବେ ସେମାନେ ଆମକୁ ଦୌଡ଼େଇ ବସିଲେନ। ତ ଆମେ ଯିମୁ କେନକେ? ଇ ଧାନକେ ନେଇକିରି ଯିମୁ କେନକେ? ଆଗ ଯେନ୍ତା ଧାନରେ କିଛି ମିଳୁଥିଲା, ଆଜି ଧାନରେ ବି କିଛି ନାଇଁ ମିଲବାକେ। ଧାନର ମୂଲ୍ୟ ଏତେ ସେଟା କରିଦେଲେନ। ତ ଆଜି ଯଦି ଆମ ଧାନ ବିକ୍ରି ନାଇଁ ହେବା, ଆମକୁ ଯଦି ଟୋକନ ନାଇଁ ମିଲବା, ଚାଷୀ ଟ୍ରାନ୍ସପେରେନ୍ସି କାହିଁ ନାଇଁନ? ମାନେ ସରକାର ଟ୍ରାନ୍ସପେରେନ୍ସି କାହିଁ ନାଇଁନ? ଯଦି ତୁମେ କହୁଛ ସବୁ ଚାଷୀ ଧାନ ବିକ୍ରି କରିପାରବା, ତ ଟୋକନ ଶୋ କରି ନା ପାରବା କାଁ? ଯେ ଓଡ଼ିଶା ଯେନ୍ ଫୁଡ ପୋର୍ଟାଲ ଗୋଟେ ଥିଲା, ଚାଷୀ ଓଡ଼ିଶା ଫୁଡ ପୋର୍ଟାଲରେ ତାର OTP ଦେଲେ ଜାଣିପାରୁଥିଲା ତାର ଟୋକନ କେତେ ତାରିଖରେ ଅଛେ ବୋଲେ 15 ଦିନ ହେଇପାରେ, ମାସେ ହେଇପାରେ, ସେଟାକେ ବି ବନ୍ଦ କରିଦିଆଯାଉଛି। ତ ନିଶ୍ଚିତ ଭାବେ ଚାଷୀର ଉପରେ ଗୋଟେ ମାନେ ଗୋଟେ ଡର ଆସିଗଲାନ କି ଟୋକନ ଆସବା କି ନାହିଁ, ଧାନ ବିକ୍ରି ହେବା କି ନାହିଁ, କି ମୋର ଧାନକେ ମୁଇଁ କେନ୍ତା କରି ଚଲମି। ତ ଆଜି ବାଧ୍ୟ ହେଇକରି ଆମେ ବାରମ୍ବାର ରାସ୍ତାକୁ ଉତରିଲୁନ, 7 ଦିନରେ ଦୁଇଥର ଉତରିଲୁନ। ଆମେ ଏଇ ପ୍ରଶାସନର ପ୍ରତିଶ୍ରୁତି ଦେଇକରି ପାଇକରି ଉତରିଛୁ, କିନ୍ତୁ ଆଜି ସେ ପ୍ରତିଶ୍ରୁତି କାମ ନାଇଁ ଦେ। ଯେତେବେଳେ ତକ ଆମରି ମୋବାଇଲରେ ଯେତେବେଳେ ତକ ମେସେଜ ନାଇଁ ବାଜିବା, ଏଇ ମୋବାଇଲରେ ମେସେଜ ନାଇଁ ଆସବା, ଆମେ ତ ଏଇ ଆନ୍ଦୋଳନ ହଟୁନାହିଁ।
ନିଶ୍ଚିତ ଭାବରେ ଟିକେ ପଚାରିବା, ଇଏ ଅଛନ୍ତି ଯେ ଗତ ଥର ଏଠି ଆନ୍ଦୋଳନ ହେଇଥିଲା, ଆମେ ଦେଖୁଥିଲୁ, ସେତେ ମଧ୍ୟ ବୁଝାସୁଝା କଲେ, ଆପଣମାନେ ଗଲେ, 8 ଘଣ୍ଟାର ଆନ୍ଦୋଳନ ହେଲା, ଦୀର୍ଘ ସମୟ ଧରିକି ରାସ୍ତାରୋକ ହେଲା। ଆଜି DRCS ଆସିଥିଲେ, ଅଧିକାରୀମାନେ ଆସିଥିଲେ, କ'ଣ କହୁଛନ୍ତି ଆଜି?
ନାଇଁ, ଦେଖୁନ୍, ଗୋଟେ ସମ୍ବଲପୁରରେ ଢଗ ଅଛେ, ଖରାପ ଲାଗିପାରେ, ଯେନ୍ ରାଣୀକେ ସେ ଦୁଗାର ଘଇତା କଲେ କାଁ ସବୁ, ଏଇଟା କିଛି ଖରାପ ହେଇପାରେ କାହାକେ। ଆମେ ବିଗତ ସରକାରରେ ଯେନ୍ତା ଥିଲା, ଏଛିନି ବି ସରକାର ସେଟା। ଲଙ୍କାକେ ଯିଏ ଗଲେ ବି ରାବଣ, ଏଠି ଦ୍ୱିମତ ନାଇଁନ। କିନ୍ତୁ ତମର ପ୍ରମାଣ ହଉଛେ ଯେ ଆମେ ଆନ୍ଦୋଳନକେ ଗୋଟେ ତାମାନେ ପାଠ କଲେ ଯେ ଚାଷୀ ଗୋଟେ ଆନ୍ଦୋଳନକେ ପାଠ କରବା, ଜବ ତକ ଆନ୍ଦୋଳନ ନାଇଁ କରବା ତାର ସେ କାମ ସଫଳ ନାଇଁ ହେବାର। ଆଉ ଦେଖୁନ୍, ଗଲା ବର୍ଷ ଆମେ ଏଇ ଜାଗାରେ ଗୋଟେ ଟାର୍ଗେଟ ଲାଗି ଆନ୍ଦୋଳନ କଲୁ। 8-10 ଦିନ ତଲେ ପହଲା ଆମେ ଆନ୍ଦୋଳନ କରୁଛୁ ଟୋକନ ମଣ୍ଡି ଖୋଲବାର ଲାଗି। ଏଛିନି ଫେର ସେ ଆନ୍ଦୋଳନ କରୁଛେ 2 ନମ୍ବର ଟୋକନ କେବେ ଆସବା। ଆମର ଆଗେ ଅଛେ ରବି ଚାଷ,
ପଇସା ପାଇବାର ଲାଗି ବି ଲାଗିପାରେ କେଁ ଆନ୍ଦୋଳନ?
ସେଟା ତ କହି ନାଇଁ ହୁଏ, ଏଟା ଦ୍ୱିମତ ନାଇଁନ, ହେଥିରେ ବି ଲାଗିପାରେ। ଦେଖୁନ୍, ରବି ଚାଷ ଅଛେ, ସାହୁକାରୀ ଲୋନ୍ ଅଛେ, ବ୍ୟାଙ୍କ ଲୋନ୍ ଅଛେ, କୋଅପରେଟିଭ ସୋସାଇଟି ଲୋନ୍ ଅଛେ, ଲେବର ଯିବାର ଅଛେ, ଯେନ୍ଟା ବାହାରୁ ଲେବର ଅଛନ୍, ଛତିଶଗଡ଼ ହେଲା, ପଦମପୁର ହେଲା, ବଲାଙ୍ଗୀର ହେଲା।
ବିଲକୁଲ ଗୁଣମଣି, ସେମାନଙ୍କର ଅସନ୍ତୋଷ ଏବେ ବି ଜାରି ବାରି ହୋଇ ପଡୁଛି, କାରଣ ଏପର୍ଯ୍ୟନ୍ତ ସେମାନଙ୍କର ଧାନ ବିକ୍ରି ହୋଇପାରି ନାହିଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।